ରାଜଧାନୀ ଦିଲ୍ଲୀରେ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି ବାୟୁ ପ୍ରଦୂଷଣ। ଲୋକେ ନିଜ ନିଜ ଗାଡ଼ି ବ୍ୟବହାର କରିବା ବଦଳରେ ସର୍ବସାଧାରଣଙ୍କ ପାଇଁ ଚଳାଚଳ କରୁଥିବା ବସ୍ ଏବଂ ଅନ୍ୟ ଗାଡ଼ି ବ୍ୟବହାର କରିବା ପାଇଁ ଅନୁରୋଧ କରାଯାଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପ୍ରଦୂଷଣ ନିୟନ୍ତ୍ରଣ କର୍ତ୍ତୃପକ୍ଷ ଦିଲ୍ଲୀବାସୀଙ୍କୁ ଏହି ଅନୁରୋଧ କରିଛି। ତେବେ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣର 40% ଗାଡ଼ି ଚଳାଚଳରୁ ହେଉଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଦାବି ହେଉଛି। ଦିଲ୍ଲୀ ମେଟ୍ରୋ ପକ୍ଷରୁ ପ୍ରଦୂଷଣ କମାଇବା ପାଇଁ 21ଟି ନୂଆ ଟ୍ରେନ୍ ଚାଲିବ। ଶୀତ ବଢ଼ିବା ସହିତ ଦିଲ୍ଲୀର ବାୟୁ ପ୍ରଦୂଷଣ ଆହୁରି ଖରାପ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆମେରିକାର ନାସା ପକ୍ଷରୁ ଦିଆଯାଇଥିବା ସାଟେଲାଇଟ୍ ଫଟୋରେ ଦିଲ୍ଲୀରେ ଆଗକୁ କିଭଳି ବାୟୁ ପ୍ରଦୂଷଣ ହେବ ତାହା ଦର୍ଶାଯାଇଛି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକରେ ପିଲାଙ୍କ ସକାଳୁଆ ଡ୍ରିଲ୍ ବନ୍ଦ ରଖାଯାଇଛି। ସେହିପରି ଗ୍ରୀନପିସ୍ ସଂଗଠନ ପକ୍ଷରୁ କରାଯାଇଥିବା ସର୍ଭେରେ ଦିଲ୍ଲୀ ଏନ୍ସିଆର୍ ଦେଶର ସବୁଠୁ ଅଧିକ ପ୍ରଦୂଷିତ ସହର ହୋଇଥିବା ବେଳେ ଓଡ଼ିଶାର ଅନୁଗୁଳ, ତାଳଚେର ତୃତୀୟ ସ୍ଥାନରେ ରହିଛି। ଏଠାରେ ଶିଳ୍ପ ସଂସ୍ଥାର ଧୂଆଁ ଏବଂ ପରିବହନ ବ୍ୟବସ୍ଥା ଯୋଗୁଁ ପ୍ରଦୂଷଣ ବଢ଼ୁଛି। ଅନୁଗୁଳ ଏବଂ ତାଳଚେରରେ ପ୍ରତିଦିନ ହଜାର ହଜାର ଟ୍ରକ୍ ଚଳାଚଳ କରୁଥିବାରୁ ଏଭଳି ସ୍ଥିତି ରହିଛି।
रनिंग करने के बाद खांसी अब होती है, पहले नहीं होती थी। अब थोड़ा रनिंग कर लो 2, 4, 5 किलोमीटर तो you tend to cough. Eyes की इरिटेशन खैर सुबह नहीं इतनी फील होती, बस ये आफ्टरनून में you do feel.
वहाँ पे मैं रनिंग डेली करता हूँ, यहाँ भी रनिंग डेली करता हूँ। तो यहाँ पे ऐसा लगता है कि थोड़ा सांस लेने में दिक्कत होती है। सुबह कोहरा भी ज़्यादा होता है, दिखता नहीं राष्ट्रपति भवन यहाँ से दौड़ते हैं, पास आके बहुत दिखता है।
हाँ, क्योंकि आजकल पॉल्यूशन बहुत ख़राब हो रहा है दिल्ली का। इधर दिवाली आ रही है और दिवाली में भी बहुत पॉल्यूशन हो जाएगा, तो आजकल पॉल्यूशन बहुत ज़्यादा हो रहा है दिल्ली में। सख्त से सख्त कदम उठाना चाहिए गवर्नमेंट को कि पॉल्यूशन कम हो थोड़ा, और जो पटाखे वटाखे क्रैकर उन पर बैन करना चाहिए।
दिल्ली में बहुत धुंध पड़ा हुआ है और हम इधर सुबह शाम जो दौड़ते हैं, वॉकिंग करते हैं, तो प्रदूषण का बहुत ज़्यादा प्रकोप है और आंखों में भी जलन होती है,
सांस लेने में भी दिक्कत।
सांस लेने में भी बहुत दिक्कत होती है और आंखों में भी लाल किसी होती है और जलन होती है।
ରାଜଧାନୀ ଦିଲ୍ଲୀରେ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି ବାୟୁ ପ୍ରଦୂଷଣ। ଲୋକେ ନିଜ ନିଜ ଗାଡ଼ି ବ୍ୟବହାର କରିବା ବଦଳରେ ସର୍ବସାଧାରଣଙ୍କ ପାଇଁ ଚଳାଚଳ କରୁଥିବା ବସ୍ ଏବଂ ଅନ୍ୟ ଗାଡ଼ି ବ୍ୟବହାର କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପ୍ରଦୂଷଣ ନିୟନ୍ତ୍ରଣ କର୍ତ୍ତୃପକ୍ଷ ଦିଲ୍ଲୀବାସୀଙ୍କୁ ଏହି ଅନୁରୋଧ କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ 40% ଗାଡ଼ି ଚଳାଚଳରୁ ହେଉଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଦାବି ହେଉଛି। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି, 40% ବାୟୁ ପ୍ରଦୂଷଣ ହେଉଛି, କାହିଁକିନା ଗାଡ଼ି ଚଳାଚଳ ସେ ସ୍ଥାନରେ ଅଧିକ କରାଯାଉଛି। ତେଣୁ କିଭଳି ଭାବରେ ଏହି ଗାଡ଼ି ଚଳାଚଳକୁ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ଦାବି କରାଯାଇଛି ଏବଂ ନିଜ ନିଜ ଗାଡ଼ି ବ୍ୟବହାର କରିବା ବଦଳରେ ସର୍ବସାଧାରଣଙ୍କ ପାଇଁ ଚାଲୁଥିବା ବସ୍ କଥା କୁହନ୍ତୁ ବା ଅନ୍ୟ ଗାଡ଼ି କଥା, ତାକୁ ବ୍ୟବହାର କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ଦିଲ୍ଲୀ ମେଟ୍ରୋ ପକ୍ଷରୁ ବାୟୁ ପ୍ରଦୂଷଣ କମାଇବା ପାଇଁ 21ଟି ନୂଆ ଟ୍ରେନ୍ ଚାଲିବ। ଶୀତ ବଢ଼ିବା ସହିତ ଦିଲ୍ଲୀର ବାୟୁ ପ୍ରଦୂଷଣ ଆହୁରି ଖରାପ ହେବ ବୋଲି ବିଶେଷଜ୍ଞମାନେ ଏଭଳି କିଛି ମତ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ କାହିଁକି ଦିଲ୍ଲୀରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି? ଯଦି ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିବା, ତେବେ ଏ କଥା ନୂଆ ନୁହେଁ, ବାରମ୍ବାର ଦିଲ୍ଲୀରେ ବାୟୁ ପ୍ରଦୂଷଣ ହେଉଛି। ପ୍ରକୃତରେ ମୁଖ୍ୟତଃ କାରଣ କ'ଣ? କେବଳ ନିଜ ନିଜ ଭେହିକିଲ୍ ୟୁଜ୍ କରିବା ବା ସେ ସ୍ଥାନରେ ଗାଡ଼ି ଚଳାଚଳର ଅଧିକ ମାତ୍ରା ରହୁଛି, ଏହା ହିଁ ଏକ କାରଣ ନା ଆଉ କିଛି କାରଣ ରହୁଛି?
ଅନେକ ଗୁଡ଼ିଏ କାରଣ ଅଛି। ଏ ବିଷୟରେ ଅନେକ ଅନେକ ଆଲୋଚନା ହେଇଛି। ଆମେ ଦିଲ୍ଲୀରେ ଅବସ୍ଥିତ ବାୟୁ ପ୍ରଦୂଷଣ ଦୃଷ୍ଟିରୁ ବହୁତ ଖରାପ ପରିସ୍ଥିତିରେ ଅଛି, ସାଂଘାତିକ ଅବସ୍ଥା। ଅନେକ ଗୁଡ଼ିଏ କାରଣ ଅଛି। ଗାଡି ଯେତେ ସଂଖ୍ୟାରେ ଗାଡି ଚାଲିଛି ଦିଲ୍ଲୀରେ, ସେ ତ ଗୋଟେ କାରଣ। ତା ସହିତ ଦିଲ୍ଲୀକୁ ଲାଗିକିରି ଯୋଉ ତାର ପେରିଫେରାଲ ଅଞ୍ଚଳ ଯୋଉ ରହିଛି ଚାରିପଟେ, ପଞ୍ଜାବ, ହରିୟାଣାଠୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଏସବୁ ଅଞ୍ଚଳରେ ଏଇ ଶୀତ ଦିନେ ଯେତେବେଳେ ଅମଳ ହୁଏ ଚାଷ, ସେତେବେଳେ ଯୋଉ ତାର ଅବଶିଷ୍ଟାଂଶ ଜମିରେ ଛାଡି ଦିଆଯାଏ ନଡା, ତାର ମୂଳ ଅଂଶ ଯୋଉଟା, ତାକୁ ସେମାନେ ତାଙ୍କର ଗୋଟେ ସେଠି ପ୍ରାକ୍ଟିସ ଅଛି, ସେମାନେ ନିଆଁ ଲଗେଇ ଦିଅନ୍ତି। ନିଆଁ ଲଗେଇଦେବା ଫଳରେ ସେଗୁଡାକ ସବୁ ପାଉଁଶ ସୃଷ୍ଟି ହୁଏ ଏବଂ ପବନରେ ସେ ପାଉଁଶ ବୁଲି ବୁଲି ଆସିକି ଅନେକ ସ୍ଥାନରେ ଦିଲ୍ଲୀ ଅଞ୍ଚଳ ପାଖାପାଖି ପହଞ୍ଚିଯାଏ। ଏଟା ବି ଗୋଟେ କାରଣ ରହିଛି। ତା ସହିତ ଏବଂ ଅନେକ ଗୁଡ଼ିଏ ଫ୍ୟାକ୍ଟ୍ରି ଦିଲ୍ଲୀ ଚାରିପଟେ ରହିଛି, ଯୋଉଥିରୁ ମଧ୍ୟ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି, ସେ ବି ଆଉ ଗୋଟେ କାରଣ ରହିଛି। ତା ସହିତ ଦିଲ୍ଲୀ ସହର ଭିତରେ ବିଭିନ୍ନ ସମୟରେ କନଷ୍ଟ୍ରକ୍ସନ କାମ ଯୋଉ ହଉଛି, ଯୋଉଟା ଆମ ଭୁବନେଶ୍ୱର ବି ବର୍ତ୍ତମାନ ହଉଛି, ଆଗାମୀ ଦିନରେ ସେ ଅବସ୍ଥା ଏଇଠି ବି ହେଇପାରେ।
ଯୋଉ କନଷ୍ଟ୍ରକ୍ସନ ବା କିଛି ନୂଆ ନୂଆ କାମ କରାଯାଉଛି, ଧରନ୍ତୁ ଏବେ ସବୁ ଜାଗାରେ ରାସ୍ତା ଖୋଳା ଯାଉଛି ତାର ପଡିବା ପାଇଁ ବିଭିନ୍ନ ଭାବରେ, ଏବଂ ଯେତେବେଳେ ସେ କାମ ସରୁଛି ଆମେ ଠିକ ଭାବରେ ତାକୁ ମରାମତି କରୁନାହିଁ, ମାଟି ଗୁଡାକ ଏକ୍ସପୋଜ ହେଇଯାଉଛି ବାହାରକୁ। କୋଉଠି ଗୃହ ନିର୍ମାଣ ହଉଛି, ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ଚାଲୁଛି, ସେଥିରେ ବାଲି ବ୍ୟବହାର ହଉଛି। ଅନେକ ସମୟରେ ବାଲିକୁ ଆମେ ଛାଡି ଦଉଛେ ରାସ୍ତା ଉପରେ, ଗାଡି ଚାଲୁଛି, ସେଗୁଡାକ ଆସ୍ତେ ଆସ୍ତେ ମାନେ ଛୋଟ ଛୋଟ କଣିକାରେ ପରିବର୍ତ୍ତନ ହଉଛି, ଯୋଉଗୁଡାକୁ ବାୟୁମଣ୍ଡଳରେ ଭାସିକି ରହୁଛି। ସମସ୍ତ ଜିନିଷକୁ ବିଚାର କରି ଦେଖିଲା ବେଳକୁ ଦିଲ୍ଲୀ ଅଞ୍ଚଳରେ ଅନ୍ୟ ସହର ମାନଙ୍କ ତୁଳନାରେ ଅଧିକ ପ୍ରଦୂଷଣର ମାତ୍ରା ଦେଖାଯାଉଛି।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେମିତି ଆପଣ ଅନେକ କାରଣ ରଖୁଛନ୍ତି, କିନ୍ତୁ ଗ୍ରୀନ୍ ପିସ୍ ସଂଗଠନ ପକ୍ଷରୁ ଗୋଟେ ସର୍ଭେ କରାଯାଇଛି। ସେ ସର୍ଭେରେ କୁହାଯାଇଛି ଯେ କେବଳ ଦିଲ୍ଲୀ ଏନସିଆର ଦେଶର ସବୁଠୁ ଅଧିକ ପ୍ରଦୂଷିତ ସହର ନୁହେଁ, ଯଦି ଆମେ ଓଡ଼ିଶା କଥା ଆଲୋଚନା କରିବା ତେବେ ଅନୁଗୁଳ ଏବଂ ତାଳଚେର ମଧ୍ୟ ତୃତୀୟ ସ୍ଥାନରେ ରହିଛି। ତେବେ ଆଗାମୀ ଦିନରେ ଆମ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହୁଛି କି ବା ସମ୍ଭାବନା ରହୁଛି କି?
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ତାଳଚେର, ଅନୁଗୁଳ, ଝାରସୁଗୁଡା ଏସବୁ କହିଲେ ଶିଳ୍ପାଞ୍ଚଳ, ଯୋଉଠି ମାଇନିଂ ହଉଛି, ତା ସହିତ ବିଭିନ୍ନ ଶିଳ୍ପ ସଂସ୍ଥା ସ୍ଥାପନ କରାଯାଇଛି, ସେ ଅଞ୍ଚଳରୁ ଯୋଉ ଯେତେ ପରିମାଣର ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ସେଠି ମଧ୍ୟ ବହୁତ ଖରାପ ପରିସ୍ଥିତି ରହିଛି, ବାୟୁ ପ୍ରଦୂଷଣ ଉଚ୍ଚ ସ୍ତରରେ ରହିଛି। ବିଶେଷ ଭାବରେ ଏଇ ଯୋଉ ଆମେ ଆଲୋଚନା କରୁଛେ ଦିଟା ଦୃଷ୍ଟିରୁ, ଗୋଟେ ହଉଛି ରାସାୟନିକ ବାଷ୍ପ, ବିଭିନ୍ନ ପ୍ରକାର ଗ୍ୟାସ ଯୋଉ ନିର୍ଗତ ହଉଛି, ସେ ଗୋଟେ ହଉଛି ଅସୁବିଧା ସୃଷ୍ଟି କରୁଛି, ବିଭିନ୍ନ ପ୍ରକାର ଆମ ଦେହକୁ ନିଶ୍ୱାସରେ ଆସିଲା ପରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। ତା ସହିତ ଯୋଉ କଣିକା ସୃଷ୍ଟି ହଉଛି, କ୍ଷୁଦ୍ର କଣିକା, ଯାହାକୁ ପାର୍ଟିକୁଲେଟ ମ୍ୟାଟର ଆମେ କହୁଛେ, 2.5 ଆଉ PM 2.5, PM 10, PM 10 ଅପେକ୍ଷା PM 2.5 ଯୋଉଟା ଆହୁରି କ୍ଷୁଦ୍ର ଆକାରରେ, ସେସବୁ ଆମ ନିଶ୍ୱାସରେ ଆମର ଲଙ୍ଗସ ବା ଫୁସଫୁସରେ ପହଞ୍ଚି ଯାଉଛି, ସେଠି ରକ୍ତ ସହିତ ମିଶି ଯାଉଛି। ତେଣୁ ସେ କଣିକା ଆମ ଦେହ ସାରା ବୁଲୁଛି ଏବଂ ସେଥିରେ ବିଭିନ୍ନ ପ୍ରକାର କ୍ଷତିକାରକ ପଦାର୍ଥ ଏବଂ ଜୀବାଣୁ ମାନେ ମଧ୍ୟ ଆମ ଶରୀରକୁ ପ୍ରବେଶ କରନ୍ତି। ସେଥିପାଇଁ ଆମର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ।